ନିଆରା ଢଙ୍ଗରେ ଜନ୍ମଦିନ ପାଳନ କଲେ ବାଣପୁରର ଯୁବ ସାମ୍ବାଦିକ ତଥା ସମାଜସେବୀ ରାକେଶ ସାହୁ। ଖୋର୍ଦ୍ଧା ଜିଲ୍ଲା ଚିଲିକା ନିର୍ବାଚନ ମଣ୍ଡଳୀର ଯୁବ ସାମ୍ବାଦିକ ତଥା ସମାଜସେବୀ ରାକେଶ ସାହୁ ନିଜ ଜନ୍ମଦିନ ନିଆରା ଢଙ୍ଗରେ ପାଳନ କରିଛନ୍ତି। ଆବାସ ମିଡିଆର ବାଣପୁର ପ୍ରତିନିଧି ତଥା ଚିଲିକା ନିର୍ବାଚନ ମଣ୍ଡଳୀର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ଟିମ୍ 499 ଓଡ଼ିଶା ଖୋର୍ଦ୍ଧା ଜିଲ୍ଲା ସଭାପତି ରାକେଶ ସାହୁ ପବିତ୍ର ନନ୍ଦ ଉତ୍ସବରେ ତାଙ୍କର ତିଥି ଅନୁସାରେ ଜନ୍ମଦିନ ହୋଇଥିବାରୁ ନିଆରା ଢଙ୍ଗରେ ନିଜ ଜନ୍ମଦିନଟିକୁ ପାଳନ କରିଛନ୍ତି ରାକେଶ। ଟିମ୍ 499 ଓଡ଼ିଶା ଖୋର୍ଦ୍ଧା ଜିଲ୍ଲା ଉପସଭାପତି ଦିଲ୍ଲୀପ କୁମାର ସ୍ୱାଇଁ, ସମ୍ପାଦକ ନାରାୟଣ ସାହୁ ଓ ସଦସ୍ୟ ପ୍ରଶାନ୍ତ ସାହୁଙ୍କ ସହଯୋଗ କ୍ରମେ ଆଜିର ପଥଭ୍ରଷ୍ଟ ଯୁବଗୋଷ୍ଠୀଙ୍କୁ ପ୍ରେରଣା ଦେବା ସହିତ ସତ୍ ମାର୍ଗରେ ଆଣିବା ନିମିତ୍ତ ସେ ବାଣପୁର ଉପକାରାଗାର ନିକଟବର୍ତ୍ତୀ ଲଡୁକେଶ୍ୱର ବୃଦ୍ଧାଶ୍ରମରେ ନିଜେ ରାକେଶ ସାହୁ ଉପସ୍ଥିତ ରହି କିଛି ଶୁଖିଲା ଖାଦ୍ୟ ବଣ୍ଟନ କରି ନିଜ ଜନ୍ମଦିନଟିକୁ ପାଳନ କରିଛନ୍ତି। ଏଥିସହିତ ବାଣପୁର ଅଞ୍ଚଳରେ ରହୁଥିବା ଦୀନ ଅସହାୟଙ୍କୁ ମଧ୍ୟ ଶୁଖିଲା ଖାଦ୍ୟ ବଣ୍ଟନ କରିଛନ୍ତି। ସେ ସବୁବେଳେ କହି ଆସନ୍ତି, ଆମର ପ୍ରୟାସ ସମାଜର ବିକାଶ ହିଁ। ସେ ଏହି ସମୟରେ କେବଳ କାଟିକି ନୁହେଁ, ବାଣ୍ଟିକି ଖାଇବାକୁ ଯୁବଗୋଷ୍ଠୀଙ୍କୁ ଆହ୍ୱାନ କରିଛନ୍ତି। ଏହି କାର୍ଯ୍ୟରେ ଟିମ୍ 499 ଓଡ଼ିଶାର ଖୋର୍ଦ୍ଧା ଜିଲ୍ଲା ସଂଗଠନର ସଦସ୍ୟ ସମୀର କୁମାର ପଲେଇ ଉପସ୍ଥିତ ରହି ସହଯୋଗ କରିଥିଲେ। ଖୋର୍ଦ୍ଧାରୁ ଦେବେନ୍ଦ୍ର ବରାଳଙ୍କ ରିପୋର୍ଟ, ଆୱାଜ media.
Please subscribe Awaaz Media on YouTube and press the bell icon.